ଜମୁଛି ନୂଆପଡ଼ା ଉପନିର୍ବାଚନ। ତେବେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ ଯାଉଛନ୍ତି ଏବଂ ଗତକାଲି ଯଦି ଦେଖିବା ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଇଥିଲେ। ତେଣୁ ବର୍ତ୍ତମାନ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି, ଷ୍ଟାର ପ୍ରଚାରକ ଯାଉଛନ୍ତି ଏବଂ ହେଭି ୱେଟ୍ ସେଠି ଯାଇକି ନିର୍ବାଚନୀ ପ୍ରଚାର କରୁଛନ୍ତି, ଯାହାକୁ ନେଇ ନୂଆପଡ଼ା ରାଜନୀତି ବର୍ତ୍ତମାନ ସରଗରମ ରହିଛି। ତେବେ ନୂଆପଡ଼ା ଗସ୍ତରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଉଛନ୍ତି। ନୂଆପଡ଼ାରେ ସେଠି ରୋଡ୍ ସୋ କରିବେ ଏବଂ ନିର୍ବାଚନୀ ସଭାରେ ଲୋକଙ୍କୁ ଉଦ୍ବୋଧନ କ'ଣ ଦେବେ ନବୀନ, ତାପରେ ନଜର ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ନବୀନ ପଟ୍ଟନାୟକ ପହଞ୍ଚି ନାହାନ୍ତି। ତେବେ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ନୂଆପଡ଼ାରେ କ'ଣ ରହିବ ଚିତ୍ର ସେ ତ ପର କଥା, କିନ୍ତୁ ଯଦି ଦେଖିବା ବର୍ତ୍ତମାନ ତିନି ପ୍ରମୁଖ ଦଳ ପକ୍ଷରୁ ନୂଆପଡ଼ାରେ ହାଇ ଭୋଲ୍ଟେଜ୍ ପ୍ରଚାର କରାଯାଉଛି ଏବଂ ପ୍ରତିଟି ଦଳ ନିଜ ନିଜର ରଣନୀତି, ନିଜ ନିଜର ଷ୍ଟ୍ରାଟେଜି ଯାହା ରହିଛି ତାହାକୁ ନୂଆପଡ଼ାବାସୀଙ୍କ ସମ୍ମୁଖରେ ରଖୁଛନ୍ତି ଏବଂ କିଭଳି ଅଧିକରୁ ଅଧିକ ଭୋଟରକୁ ହାତେଇ ହେବ ସେଥିପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଏବଂ ଏ ଦୌଡ଼ରେ ଯଦି ଦେଖିବା, ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ପଛରେ ପଡ଼ିନାହାନ୍ତି, ସେମାନେ ମଧ୍ୟ ନୂଆପଡ଼ାରେ ଜୋରଦାର ପ୍ରଚାର କରୁଛନ୍ତି। ସେପଟେ ବିଜେଡି କଥା ଦେଖନ୍ତୁ କି ବିଜେପି କି କଂଗ୍ରେସ, ଏ ତିନି ପ୍ରମୁଖ ଦଳ ନିଜ ନିଜର ଯାହା ରଣନୀତି ପ୍ରସ୍ତୁତ କରିଛନ୍ତି ସେଇ ଆଧାରରେ ସେମାନେ ବର୍ତ୍ତମାନ ନୂଆପଡ଼ା କମ୍ପାଉଛନ୍ତି। ତେଣୁ ସବୁ ଭିତରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି। ତେବେ ନୂଆପଡ଼ାରେ ବର୍ତ୍ତମାନ ହେଭି ୱେଟ୍ଙ୍କ ଗୋଟେ ପ୍ରକାର ପ୍ରଚାର ପ୍ରସାର ଜୋରଦାର ଚାଲିଛି। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଯୋଗେଶ ଯୋଡ଼ି ହେଉଛନ୍ତି। ଯୋଗେଶ, କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନର ସୂଚନା? କାରଣ ନୂଆପଡ଼ା ଯେ ବର୍ତ୍ତମାନ ଷ୍ଟାର ପ୍ରଚାରକ ହେଭି ୱେଟ୍ଙ୍କର ଗୋଟେ ସଙ୍ଗମ ସ୍ଥଳୀ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଯେତିକି ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ, ସେତିକି ହେଭିୱେଟ୍ ମାନେ ଆସିକି ନୂଆପଡ଼ାରେ ପହଞ୍ଚୁଛନ୍ତି। ତେବେ ଆଜି ଯେତେବେଳେ ଗତକାଲି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଉଭୟ ଆସିକି ନୂଆପଡ଼ାରେ ଯେତେବେଳେ ନିଜର ପ୍ରଚାର କରିକି ଯାଇଛନ୍ତି, ନିଜ ଦଳ ପାଇଁ ବିଜେପି ପାଇଁ ଭୋଟ ମାଗିଛନ୍ତି, ଆଜି ପୁଣି ଥରେ ଦ୍ୱିତୀୟ ଥର ପାଇଁ ନବୀନ ପଟ୍ଟନାୟକ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଆସିକି ପହଞ୍ଚୁଛନ୍ତି। ଆଉ ଅଳ୍ପ ସମୟ ପରେ ସେ ପହଞ୍ଚିବେ ଆସି ଖରିଆର ରୋଡ ଠାରେ। ତେବେ ତାଙ୍କର ଯାହା ଆମ ପାଖରେ ଯାହା କାର୍ଯ୍ୟକ୍ରମ ଯାହା ଅଛି ତାଙ୍କର ସ୍ଥିରୀକୃତ, ସେମାନେ ଏଇ ଦଗା ଛକରୁ ସେମାନେ ତାଙ୍କର ରୋଡ ସୋ ଆରମ୍ଭ କରିବେ। ସେଥିପାଇଁ ବିଜେଡି ପୁରା ପ୍ରସ୍ତୁତ ହେଇସାରିଛି ଏବଂ ଗୋଟେ ପ୍ରକାର କହିପାରିବା ବିଜେଡିର ଯୋଉ କର୍ମୀ ମାନେ ଅଛନ୍ତି, ଯୋଉ ନେତା ମାନେ ଅଛନ୍ତି, ଯୋଉମାନେ ଏଠି ଡେରା ପକେଇଛନ୍ତି, ସେମାନେ ନବୀନ ପଟ୍ଟନାୟକକୁ ଅପେକ୍ଷା କରି ରହିଛନ୍ତି କେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବସର ବ୍ୟବସ୍ଥା କରାଯାଇଛି, ଯାହା ପୂର୍ବରୁ ମଧ୍ୟ ଆମେ ଦେଖେଇଛନ୍ତି। ଯୋଉ ବସରେ ନବୀନ ପଟ୍ଟନାୟକ ପ୍ରଚାରକୁ ରୋଡ ଶୋକୁ ଓହ୍ଲେଇଥାନ୍ତି, ସେଇ ବସ୍ ମଧ୍ୟ ପ୍ରସ୍ତୁତ ଅଛି। ନବୀନ ପଟ୍ଟନାୟକ ପହଞ୍ଚିଲେ ପ୍ରଥମେ ସେ ଖରିଆର ରୋଡରେ ତାଙ୍କର ରୋଡ ସୋ କରିବେ ଏବଂ ତାପରେ ଏଠୁ ସେ ନୂଆପଡ଼ା ଗସ୍ତକୁ ଯିବେ, ନୂଆପଡ଼ାକୁ ଯିବେ ଏବଂ ନୂଆପଡ଼ାରେ ମଧ୍ୟ ତାଙ୍କର ରୋଡ ସୋ ଅଛି। ତ ଏଥିପାଇଁ ଆମେ ଦେଖେଇବା ପାଇଁ ଚାହିଁବା ସୋନାଲି, ସିଧାସଳଖ କେମିତି ବିଜେଡିର କର୍ମୀମାନେ ଏଠି ସିଧାସଳଖ ଭାବରେ ଅପେକ୍ଷା କରି ରହିଛନ୍ତି। ଆଉ ଅଳ୍ପ ସମୟ ପରେ ପହଞ୍ଚିବେ ନବୀନ ପଟ୍ଟନାୟକ ଏବଂ ତାପରେ ଏଇ ଆମେ ଅଛୁ ବର୍ତ୍ତମାନ ଯୋଉ ଦଗା ଛକରେ, ଏଇ ଛକରୁ ତାଙ୍କର ରୋଡ ସୋ ଆରମ୍ଭ ହବ, ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ନାଚ ଗୀତର ମାହୋଲ ଏଠି ସୃଷ୍ଟି କରାଯାଉଛି, ବହୁତ ବାଜା ବାଜୁଛି ନବୀନ ପଟ୍ଟନାୟକଙ୍କ ପାଇଁ। ଲୋକମାନେ ଏଠି ଯୋଉ ତାଙ୍କର ଆସିଛନ୍ତି କର୍ମୀମାନେ, ସେମାନେ ଉତ୍ସାହିତ ଅଛନ୍ତି କେମିତି ନବୀନ ପଟ୍ଟନାୟକକୁ ସ୍ୱାଗତ କରାଯାଇ ପାରିବ। ଏବଂ ନବୀନ ପଟ୍ଟନାୟକ ଯାହା ବିଜୁ ଜନତା ଦଳର ସବୁବେଳେ ଗୋଟେ କହିବା କଥା, ନବୀନ ପଟ୍ଟନାୟକ ସବୁବେଳେ ଗେମ୍ ଚେଞ୍ଜର ହେଇଥାନ୍ତି ଏବଂ ନବୀନ ପଟ୍ଟନାୟକ ପହଞ୍ଚିଲେ ଗୋଟେ ଉତ୍ସାହ ଦେଖାଦବ ଏବଂ ଯୋଉଥିପାଇଁ ପୁରା ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଅଛନ୍ତି। ଏଠି ଗୋଟେ ନାଚ ଗୀତର ଆସର ମଧ୍ୟ ଆରମ୍ଭ ହେଇଛି। ସୋନାଲି,
ନିହାତି ଯୋଗେଶ, ଯାହା ଆପଣ କହୁଛନ୍ତି ଏବଂ ଇଏ ଚିତ୍ର ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ତେବେ ଜାଣିବା ପାଇଁ ଚାହିଁବା, ଯେତେବେଳେ ନବୀନ ପଟ୍ଟନାୟକଙ୍କର ଯାହା ରହିଥିଲା କାର୍ଯ୍ୟସୂଚୀ ସେଥିରେ ସାମାନ୍ୟ ଯେହେତୁ ବିଳମ୍ବ ହୋଇଛି, ଇଏ ଭିଡ଼ ଆପଣ କିଭଳି ଦେଖୁଛନ୍ତି? ଭିଡ଼ ପୂର୍ବବତ ରହିଛି ନା ଏତେ ସମୟ ଅପେକ୍ଷା କରି ଲୋକମାନେ ଧୀରେ ଧୀରେ ଭିଡ଼ କମେଇବା ଆରମ୍ଭ କଲେଣି?
ନିଶ୍ଚିତ ଭାବରେ ଯୋଉ ପ୍ରଥମେ ଯେମିତି ଥିଲା ସମୟ ଥିଲା 11:30ରେ ନବୀନ ପଟ୍ଟନାୟକ ପହଞ୍ଚିବା କଥା ଏଠି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନବୀନ ପଟ୍ଟନାୟକ ପହଞ୍ଚି ନାହାନ୍ତି, ବର୍ତ୍ତମାନ କିଛି ଲୋକମାନେ ଦୀର୍ଘ ସମୟ ଧରି ଯେହେତୁ ଖରା ହଉଛି, ଲୋକମାନେ ଏଠି ଅପେକ୍ଷା କରି ରହିଛନ୍ତି ନବୀନ ପଟ୍ଟନାୟକ ଆସିବେ। ଏବଂ ସିଧାସଳଖ ଆମେ କଥା ହେବା ବି ସୋନାଲି, କେମିତି ଲୋକଙ୍କର ପ୍ରତିକ୍ରିୟା ବି କିଛି ଆମେ ନବା ଯୋଉମାନେ କି ଏଠି ନବୀନ ପଟ୍ଟନାୟକ ଅପେକ୍ଷା କରି ରହିଛନ୍ତି। ଭାଇ, ଆସିବେ ଆଉ କିଛି ସମୟ ପରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, କଣ କେମିତି ଉତ୍ସାହ ରହିଛି ମନ ଭିତରେ?
ହଁ। ଆଜ୍ଞା, ମନ ଭିତରେ ତ ବହୁତ ଉତ୍ସାହ ରହୁଛି ଆମର, ଯେହେତୁ ଆମର ମନ୍ତ୍ରୀ ଆସୁଛନ୍ତି, ଆମ ମନ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ସିଏମ କେତେବେଳେ ଦେଖାଯିବେ ଆମକୁ।
ଲୋକମାନେ ଆପଣ ଦେଖିପାରୁଥିବେ, ଏପଟେ ବସିଛନ୍ତି ମଧ୍ୟ କିଛି ଲୋକ। ଆମେ ଦେଖେଇବା ଯୋଉମାନେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ସେମାନେ, କିଛି ମହିଳା ଅଛନ୍ତି ଏଠି, ପୁରୁଷମାନେ ମଧ୍ୟ ଅଛନ୍ତି, ନେତାମାନେ ବି ଯୋଉ।
ଲୋକମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ନବୀନ ପଟ୍ଟନାୟକଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ ହୋଇଛି, ସାମାନ୍ୟ ବିଳମ୍ବ ହେଉଛି, ଲୋକମାନେ ତଥାପି ଟାଇଁ ଟାଇଁ ଖରାରେ ଅପେକ୍ଷା କରି ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। 3 ତାରିଖରେ ମଧ୍ୟ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ଆଜି ପୁନର୍ବାର ଯାଉଛନ୍ତି। ନୂଆପଡ଼ା ଉପନିର୍ବାଚନ ମୁଣ୍ଡ ଉପରେ, 9 ତାରିଖ ପର୍ଯ୍ୟନ୍ତ ଇଏ ସବୁ ପ୍ରଚାର ପ୍ରସାର, ତାପରେ ଏହା ଉପରେ ରୋକ ଲାଗିବ। ତେବେ ପ୍ରତିନିଧି ଯୋଗେଶ ଆମକୁ ଯାହା ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ନୂଆପଡ଼ାରେ ନବୀନ ପଟ୍ଟନାୟକ ରୋଡ୍ ସୋ କରିବେ ଏବଂ ଖରିଆ ରୋଡରେ ଇଏ ରୋଡ୍ ସୋ କରାଯିବ। ତେବେ ରୋଡ୍ ସୋ କେତେ ପ୍ରଭାବ ପକାଇବ, କେତେ ପ୍ରଭାବୀ ହେବ? କାରଣ ଆମେ ଅନେକ ଥର ଦେଖିଛେ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ପକ୍ଷରୁ କୁହାଯାଏ ଯେ ନବୀନ ପଟ୍ଟନାୟକ ଯେଉଁଠି ଛିଡ଼ା ହୋଇ କେବଳ ହାତ ହଲେଇ ଦେବେ ସେଠି ଭୋଟ ଆସିଯାଏ। ତେବେ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଆସନରେ ରହିଛି, ପ୍ରମୁଖ ବିରୋଧୀ ଆସନ ଭାବରେ ରାଜ୍ୟରେ ଇଏ ସ୍ଥାନ ହାସଲ କରିଛି, ତେଣୁ ଇଏ କିଭଳି ଭାବରେ ପ୍ରଭାବୀ ହେବ? ଯୋଗେଶ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ପୁଣି ଥରେ ଫେରିବ ଆମ ପ୍ରତିନିଧିଙ୍କ ପାଖକୁ। ଯୋଗେଶ, ଜାଣିବା ପାଇଁ ଚାହିଁବା, ଆପଣ ଯେଉଁ ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କର, ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି, ଖରା ମଧ୍ୟ ଗୋଟେ ପ୍ରକାର ହେଉଛି ଏବଂ କାରଣ ଯଦି ଦେଖିବା ବର୍ତ୍ତମାନ ସମୟ ପାଖାପାଖି 12:30 ହେଲାଣି, ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପହଞ୍ଚି ନାହାନ୍ତି, କ'ଣ କହୁଛନ୍ତି ଲୋକମାନେ?
ନିଶ୍ଚିତ ଭାବେ ସୋନାଲି, ଆମେ କହିପାରିବା ଯାହା ପୂର୍ବରୁ ସ୍ଥିର ହେଇଥିଲା ଯେ ନବୀନ ପଟ୍ଟନାୟକ 11:30 ପହଞ୍ଚିବେ ଏବଂ 11:40 ତାଙ୍କର ରୋଡ ସୋ ଆରମ୍ଭ ପାଇଁ ଯୋଉ ସ୍ଲୋଗାନ ସ୍କୋୟାର ଅଛି, ଏଇଠାରୁ ତାଙ୍କର ରୋଡ ସୋ ଆରମ୍ଭ ହବ। ସେଥିପାଇଁ ଲୋକମାନେ ପାଖାପାଖି 1 ଘଣ୍ଟା 1.5 ଘଣ୍ଟା ହବ ଏଠି ଆସିକି ଅପେକ୍ଷା କରିକି ରହିଲେଣି। ଆମେ ଦେଖୁଥିଲେ ଯେମିତି ଏଠି ନାଚ ଗୀତର ମଧ୍ୟ ଆସର ଜମିଛି ଏବଂ ସିଧାସଳଖ ଯୋଉମାନେ ଆସିକି ବହୁତ ସମୟ ହେଲାଣି ଏଠି ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ଯୋଉମାନେ ନବୀନ ପଟ୍ଟନାୟକଙ୍କ ରୋଡ ସୋରେ ଆସିକି ଯୋଗ ଦେବା ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ଦେଖୁଥିବେ କେମିତି ଏଠି ଅପେକ୍ଷା କରିକି ରହିଛନ୍ତି। ଏବଂ ଆମେ ସିଧାସଳଖ କହିପାରିବା ଗୋଟେ ଘଣ୍ଟା ପାଖାପାଖି ବିଳମ୍ବ ହେଇସାରିଲାଣି, ଯୋଉଥିପାଇଁ ଲୋକମାନେ ଏଇ ଯୋଉ ଖରାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏଠି ଆମେ କଥା ହବା, ବିଧାୟିକା ରୀତା ସାହୁ ଅଛନ୍ତି ଯେ ତାଙ୍କ ସହିତ ଆମେ ସିଧାସଳଖ କଥା ହବା। ମ୍ୟାଡାମ, ନବୀନ ପଟ୍ଟନାୟକ ଆସିବା କଥା 11:30 ବେଳେ, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କେତେବେଳେ ପହଞ୍ଚିବେ ଆଉ କେମିତି କଣ ହବ ସବୁ ଶୋ ଟିକେ କହିବେ।
ନବୀନ ପଟ୍ଟନାୟକ ନୂଆପଡ଼ାରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଆମର ରୋଡ ସୋ କାର୍ଯ୍ୟ ଆରମ୍ଭ ହବ। ଆପଣ ଦେଖିପାରୁଥିବେ ସମଗ୍ର ନୂଆପଡ଼ା ଖରିଆର ରୋଡ ଲୋକାରଣ୍ୟ ହେଇଯାଇଛି। ନବୀନ ପଟ୍ଟନାୟକକୁ ତାଙ୍କର ମାନେ ଆମର ଓଡ଼ିଶାର ହୃଦୟ ସମସ୍ତେ ଦେଖବାର୍ ଲାଗି ବହୁତ ଉତ୍ସାହ ସହକାରେ ଏକଜୁଟ ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ସମସ୍ତେ ମାନେ ମା ମାନେ, ଭଉଣୀମାନେ, ଯୁବକ ଭାଇମାନେ, ଛୁଆରୁ ବୁଢା ପର୍ଯ୍ୟନ୍ତ ସବୁ ଶ୍ରେଣୀର ସବୁ ବର୍ଗର ଲୋକେ ଏକାକାର ହେଇକରି ଆଜି ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମରେ ସାମିଲ ହେଇଛନ୍ତି। ଏଥିର ରିଜଲ୍ଟଟା ଜଣା ପଡୁଛି ନିଶ୍ଚିତ ଭାବରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଯେନ୍ଟା କି ଆମର ସ୍ନେହାଙ୍ଗିନୀ ମ୍ୟାଡାମକୁ ନବୀନ ପଟ୍ଟନାୟକ ଆଶା ରଖିଛନ୍, ସେଇ ଚିହ୍ନରେ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ବିଜୟ ହବ।
ସାର୍, ଗତକାଲି ଆସିଥିଲେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଜି ଦ୍ୱିତୀୟ ଥର ପାଇଁ ପୁଣି ଆସୁଛନ୍ତି ନବୀନ ପଟ୍ଟନାୟକ, ଇଏ କେତେ ପ୍ରଭାବ ପକେଇବ? କାଲି ବିଜେପିର ଯେମିତି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଠି ଆସିକି ରୋଡ ସୋ କରିକି ଯାଇଛନ୍ତି, ଆଜି ପୁଣି ଥରେ ଦ୍ୱିତୀୟ ଥର ପାଇଁ ନବୀନ ପଟ୍ଟନାୟକ ଆସୁଛନ୍ତି, କଣ କେମିତି ବର୍ତ୍ତମାନ ଚାଲିଛି, କେତେ ପ୍ରଭାବ ପକେଇବ?
ଆପଣ ଦେଖିଥିବେ ଗତ 3 ତାରିଖ ନବୀନ ବାବୁ ଆସିଥିଲେ, କୋମନା ବ୍ଲକରେ ଯୋଉ ସାଧାରଣ ସଭା ହେଇଥିଲା, ସ୍ୱତଃସ୍ଫୂର୍ତ୍ତ ଭାବରେ କେତେ ଲୋକ ସମାଗମ ହେଇଥିଲେ ନବୀନ ବାବୁକୁ ଦେଖିବା ପାଇଁ, ତାଙ୍କଠାରୁ ଦୁଇ ପଦ ଶୁଣିବା ପାଇଁ। ଆଜି ପୁଣି ଆସୁଛନ୍ତି, ଖରିଆର ରୋଡ ନୂଆପଡ଼ାରେ ରୋଡ ସୋ ହେବ ଏବଂ ଏଟା ପବ୍ଲିକ ମିଟିଂ। ଆପଣ ଏବେ ଦେଖୁଥିବେ ଖରିଆର ରୋଡ ଦୃଶ୍ୟ, ହଜାର ହଜାର ସଂଖ୍ୟାରେ ଯୁବକମାନେ ମୋଟର ସାଇକେଲରେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ସମବେତ ହଉଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କଠାରୁ ଦୁଇ ପଦ ଶୁଣିବା ପାଇଁ। ଏବଂ ସମଗ୍ର ଖରିଆର ରୋଡ ନୂଆପଡ଼ା ଅଞ୍ଚଳର କୋମନା ଅଞ୍ଚଳ ବାତାବରଣ ବିଜୁ ଜନତା ଦଳ ସପକ୍ଷରେ ଉତ୍ସାହରେ ଏକ ଲହଡି ଖେଳୁଛି ଏବଂ ନବୀନ ବାବୁ ଆସିବା ପରେ ସେ ଲହଡି ଆହୁରି ଦ୍ୱିଗୁଣିତ ହଉଛି। ତେଣୁ ଏ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ଏସବୁ ହଉଛି ତାର ପୂର୍ବ ଲକ୍ଷଣ ଗୁଡାକ।
ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ଥିଲା 11:30 ବେଳେ ନବୀନ ପଟ୍ଟନାୟକ ପହଞ୍ଚିବା କଥା ଏବଂ ରୋଡ ସୋ 11:40ରୁ ଆରମ୍ଭ କଥା, ଟିକେ ବିଳମ୍ବ ହେଇଗଲାଣି, ଲୋକମାନେ ଦେଖୁଛନ୍ତି ଥକିଗଲେଣି, ବସିଲେଣି।
ଏଇଟା ବି ଗୋଟେ ସରକାରୀ ଷଡ଼ଯନ୍ତ୍ର ଯେ ନବୀନ ବାବୁଙ୍କର ହେଲିକପ୍ଟର ଭୁବନେଶ୍ୱର ଏୟାରପୋର୍ଟରୁ ଉଠିବା ପାଇଁ ସେମାନେ ପରମିଶନ ଦେବାରେ ବିଳମ୍ବ କଲେ, ତେଣୁ ପାଇଁ ଦେଢ ଘଣ୍ଟା ବିଳମ୍ବରେ ସେଟା ଉଠିଲା। ଏବେ ନବୀନ ବାବୁ ପହଞ୍ଚିଗଲେଣି, କିଛି ସମୟ ପରେ ଲ୍ୟାଣ୍ଡ କରିବେ ଏବଂ ତାଙ୍କ ରୋଡ ସୋ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ଭାବରେ ସୋନାଲି, ଯେମିତି ବରିଷ୍ଠ ବିଜେଡି ନେତା କହୁଥିଲେ ଯେ ଇଏ ସିଧାସଳଖ ଭାବରେ ଗୋଟେ ସରକାରୀ ଷଡଯନ୍ତ୍ର, ଯୋଉଥିପାଇଁ କି ଆଜି ନବୀନ ପଟ୍ଟନାୟକଙ୍କର ବିଳମ୍ବ ହେଇଛି। ଆମେ ଗୋଟେ କଥା କହିପାରିବା, ଲୋକମାନେ ଆପଣ ଦେଖୁଥିବେ କେମିତି ଅପେକ୍ଷା କରି ରହିଛନ୍ତି। ମାଉସୀ, କେତେବେଳୁ ଆପଣ ଆସିଲେଣି? କେତେବେଳୁ ମାଉସୀ ଆସିଲେଣି? କେତେବେଳୁ ଆପଣ ଆସିଲେଣି? କେତେବେଳୁ ଆପଣ ଆସିଲେଣି?
8 बजे, 8 बजे।
8 बजे से आए? तो 8 बजे से इतना देर हो गया, आप लोग नवीन पटनायक अभी तक नहीं पहुंचे।
पानी पानी पिए हैं, पानी पानी दिया है।
ତ ଯେମିତି ଦେଖୁଛନ୍ତି, ଲୋକମାନେ ବହୁତ ସମୟ ହେଲାଣି ଆସିକି ଅପେକ୍ଷା କରିକି ରହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ବିଜୁ ଜନତା ଦଳର ସୁପ୍ରିମୋ ହୁଅନ୍ତୁ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଲୋକମାନେ ରାସ୍ତା ସାଇଡରେ ଅପେକ୍ଷା କରିକି ସୋନାଲି ରହିଛନ୍ତି। ଏବଂ ଗୋଟେ କଥା ସିଧାସଳଖ ଆମେ କହିପାରିବା, ଯେମିତି ବିଜୁ ଜନତା ଦଳର ନେତାମାନଙ୍କ କହିବା କଥା, ନବୀନ ପଟ୍ଟନାୟକଙ୍କର କ୍ରେଜ ଅଛି। 3 ତାରିଖ ଦିନ ବି ସେ ଯେତେବେଳେ ଆସିଥିଲେ, ତାଙ୍କର ଯୋଉ ଉଦ୍ବୋଧ, ତାଙ୍କ ଭାଷଣ ଶୁଣିବା ପାଇଁ ଲୋକମାନେ ଏକତ୍ରିତ ହେଇଥିଲେ। ଆଜି ମଧ୍ୟ ସେଇ ଉତ୍କଣ୍ଠା ଅଛି ବୋଲି ବିଜୁ ଜନତା ଦଳ ଦାବି କରୁଛି।